ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଏ। ଆଜିର ଏହି ସନ୍ଧ୍ୟା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସୁନ୍ଦର ଭାବରେ ଆମମାନଙ୍କର ଯତ୍ନ ନେଇ, ଆମମାନଙ୍କୁ ସୁସ୍ଥ, ସବଳ ଏବଂ ସୁରକ୍ଷିତ ଭାବରେ ପ୍ରଭୁ ଯତ୍ନ ନେଇ ଆଜିର ଏହି ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ରଖିଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଧନ୍ୟବାଦ ଦେବା। ଆସନ୍ତୁ, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଚରଣ ତଳକୁ ଆସିବା ଏବଂ ନିକଟବର୍ତ୍ତୀ ହେବା। ପ୍ରାର୍ଥନାର ସହିତ ଆମେ ବାକ୍ୟ ନିମନ୍ତେ ଯିବା ଏବଂ ବାକ୍ୟରୁ ଆମେ କିଛି ବିଷୟ ଆଜି ପାଠ କରି ପ୍ରଭୁ ଯୀଶୁଙ୍କ ସହିତ ଆମେ କଥାବାର୍ତ୍ତା ହେବା। ତ ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତେ ଆମେ ଚକ୍ଷୁ ବନ୍ଦ କରିବା ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ପରମେଶ୍ୱର ବାପା, ଆମେ ଧନ୍ୟବାଦ ଦେଉଛୁ ତୁମରି ପବିତ୍ର ନାମକୁ। ତୁମେ ଦୟା କଲ, ଅନୁଗ୍ରହ କଲ ପ୍ରଭୁ। ଆଜିର ଏହି ସନ୍ଧ୍ୟା ସମୟରେ ପ୍ରଭୁ, ଆମମାନଙ୍କର ପ୍ରଭୁ ପ୍ରତ୍ୟେକ ଯତ୍ନ ନେଇ ସୁସ୍ଥ ସବଳ ରଖି ପ୍ରଭୁ ତୁମେ ପୁନର୍ବାର ଆମମାନଙ୍କୁ ଏହି ସୁଯୋଗ ଦେଇଅଛ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ। ଯେତେ ସମୟ ବସିବୁ, ତୁମରି ବାକ୍ୟ ନିମନ୍ତେ ପଢ଼ିବୁ ପ୍ରଭୁ, ତୁମରି ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ କଥା କୁହ, ପବିତ୍ର ଆତ୍ମାଙ୍କର ଶକ୍ତି ଆମମାନଙ୍କୁ ତୁମେ ଦିଅ ବୋଲି ପ୍ରାର୍ଥନା କରୁଛୁ ବାପା। ତୁମେ ଦୟା କର ବାପା, ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛି ବାପା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମରି ଉପସ୍ଥିତି ଦେଇ ଆମମାନଙ୍କୁ ପ୍ରଭୁ ତୁମେ କଢ଼ାଇ ନିଅ ବୋଲି ପ୍ରାର୍ଥନା କରେ ପ୍ରଭୁ। ଏଇ ଛୋଟିଆ ନିବେଦନ ପ୍ରାର୍ଥନା ମୋର ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗିଅଛି, ଆମେନ୍। ଆସନ୍ତୁ, ଏହି ସମୟରେ ଆମେ ବାକ୍ୟ ନିମନ୍ତେ ଯିବା। ତ ଆଜିର ଏହି ସୁନ୍ଦର ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ସୁନ୍ଦର ସମୟ ଦେଇଛନ୍ତି ପ୍ରଭୁଙ୍କର ଉପସ୍ଥିତିକୁ ଆସିବା ପାଇଁ, ପ୍ରଭୁଙ୍କର ବାକ୍ୟରୁ କିଛି ଅଂଶ ପାଠ କରି ତାଠୁ କିଛି ବିଷୟ ଶିଖିବା ପାଇଁ, ଜାଣିବା ପାଇଁ ଏବଂ ହୃଦୟରେ ରଖିବା ପାଇଁ। ପ୍ରଭୁ ଆମମାନଙ୍କୁ ଯେତେବେଳେ ସୁଯୋଗ ଦେଉଛନ୍ତି, ସୁଯୋଗର ସଦ୍ବ୍ୟବହାର ଆମକୁ କରିବାର ଅଛି। ତେଣୁକରି ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ବାକ୍ୟ ନିମନ୍ତେ ଯିବା। ଆଜିର ବାକ୍ୟ ମୁଁ ଆପଣଙ୍କ ନିକଟରେ ରଖୁଅଛି, ଯେତେବେଳେ ମୁଁ ଦୁର୍ବଳ ସେତେବେଳେ ମୁଁ ବଳବାନ। ସେଇ ବିଷୟରେ ଆମେ ଦେଖିବା ଆଉ ସୁନ୍ଦର ଭାବରେ ପ୍ରଭୁ ଏ ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହିବେ ଏବଂ କିଛି ବିଷୟ ମଧ୍ୟ ଆମମାନଙ୍କୁ ଶିଖାଇବେ। ତେଣୁକରି ଆସନ୍ତୁ, ବାକ୍ୟକୁ ଯିବା ପୂର୍ବରୁ ମୁଁ କହିବା ପାଇଁ ଚାହେଁ ଯେ ଆମେ ମନୁଷ୍ୟ ହେବାରୁ ମନୁଷ୍ୟ ଆମେ ମାତ୍ର ଦୁର୍ବଳ ଅଟୁ। ପ୍ରତ୍ୟେକ ବିଷୟରେ ଆମର ଦୁର୍ବଳତା ଅଛି। ଛୋଟ ଛୋଟ ବିଷୟରେ ହେଲେ ମଧ୍ୟ ଆମେ ଦୁର୍ବଳତା ଅନୁଭବ କରିଥାଉ ଆଉ ଦୁର୍ବଳତା ଆମ ଭିତରେ, ମନୁଷ୍ୟମାନଙ୍କ ଭିତରେ ଅଧିକରୁ ଅଧିକ ଅଛି। କିନ୍ତୁ ଦୁର୍ବଳ ହେଇଥିବା ସମୟରେ ଆମେ ଆହୁରି ଦୁର୍ବଳ ହେଇଯାଇଥାଉ। ଆମେ କେବେ ବି ମାନେ ସେଇ ଦୁର୍ବଳତାରୁ ବଞ୍ଚିତ ହେଇଯାଇଥାଉ। ସେଇ ଦୁର୍ବଳତାକୁ ଆମେ କିଭଳି ସାହସର ସହିତ ସାମ୍ନା କରିବା, ସେ ବିଷୟ ଆମେ କ'ଣ କରିନଥାଉ, ଜାଣିନଥାଉ ଯେ କିପରି ସେ ଦୁର୍ବଳତା ସହିତ ଆମେ ଲଢ଼େଇ କରିକି ଆମେ ଆଗକୁ ବଢ଼ିପାରିବା, ସେ ବିଷୟରେ ଆମେ କେବେ ବି ଚିନ୍ତା କରିନଥାଉ। ଦୁର୍ବଳ ହେଇଗଲେ ପୁରା ଦୁର୍ବଳ ହେଇକି ଆମେ ରହିଯାଇଥାଉ। ତେଣୁକରି ଆଜି ସେହି ବାକ୍ୟ ପ୍ରଭୁ ଆମମାନଙ୍କୁ ଦିଅନ୍ତି, ଆମେ ଯେତେବେଳେ ଦୁର୍ବଳ ଆଉ ସେତେବେଳେ ବଳବାନ। ଯେତେବେଳେ ଦୁର୍ବଳ ଅବସ୍ଥାରେ ଥିଲେ ମଧ୍ୟ ଆମେ ବଳବାନ ବୋଲି ଆମେ ଭାବିବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ସେହି ବାକ୍ୟ, ସେହିପରି ବାକ୍ୟ ଆଜି ଆମମାନଙ୍କୁ ଦେବା ପାଇଁ ଇଚ୍ଛା କରୁଛନ୍ତି। ଆଜିକାଲି ବହୁତ ଖରା ହେଲାଣି, ଖରା ଦିନ ଆସିଲାଣି। ଖରାରେ ତ ଆମକୁ ସମସ୍ତଙ୍କୁ ଦୁର୍ବଳ ଲାଗିବ ଆଉ ପ୍ରାର୍ଥନାରେ ବସିବା ପାଇଁ ଇଚ୍ଛା ହେବ ନାହିଁ, ବାକ୍ୟ ମଧ୍ୟ ପଢ଼ିବା ପାଇଁ ଇଚ୍ଛା ହେବ ନାହିଁ। ଗରମରୁ ଆମର ବହୁତ ମାନେ ଦୁର୍ବଳତା ଅନୁଭବ କରିବା। କିନ୍ତୁ ବି ଏହି ଦୁର୍ବଳ ସମୟରେ ଆମେ କିଭଳି ବଳବାନ ହେଇପାରିବା, ସେଇ ବିଷୟରେ ପ୍ରଭୁ ଆଜି ଆମକୁ କହିବା ପାଇଁ ଚାହାନ୍ତି। ତେଣୁକରି ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ବାକ୍ୟ ନିମନ୍ତେ ଯିବା। ପ୍ରଭୁ ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କୁହନ୍ତୁ। ତେଣୁକରି ଆସନ୍ତୁ, ମୋ ସହିତ ଆପଣମାନେ ଖୋଲନ୍ତୁ, ବାକ୍ୟ ଖୋଲନ୍ତୁ। ଦ୍ୱିତୀୟ କରିନ୍ଥୀୟ 12ର ଆମେ 7ରୁ 10 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ଆସନ୍ତୁ ଆମେ ପାଠ କରିବା। ଦ୍ୱିତୀୟ କରିନ୍ଥୀୟ 12ର 7ରୁ ଆମେ 10 ପଦ ପର୍ଯ୍ୟନ୍ତ ପଢ଼ିବା। ତ ମୋ ସହିତ ବାକ୍ୟ ଖୋଲି ଆପଣମାନେ ମଧ୍ୟ ପଢ଼ନ୍ତୁ। ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୈତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ହଁ, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ତାହା ଦିଆଗଲା। ଯେପରି ତାହା ମୋଠାରୁ ଦୂର ହୁଏ, ଏଥିପାଇଁ ମୁଁ ପ୍ରଭୁଙ୍କୁ ସେ ବିଷୟରେ ତିନିଥର ବିନତି କଲି। ଆଉ ସେ ମୋତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋର ଦୁର୍ବଳତାରେ ଦର୍ପ କରିବି। ତେଣୁ ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ ମୁଁ ସନ୍ତୁଷ୍ଟ ହୁଏ। କାରଣ ଯେତେବେଳେ ମୁଁ ଦୁର୍ବଳ, ସେତେବେଳେ ମୁଁ ବଳବାନ। Praise the Lord.
ସୁନ୍ଦର ବାକ୍ୟ ଆଜି ଏଇ ବିଷୟରେ ଆମେ ପାଠ କରିବା। ତ ଆସନ୍ତୁ ଆମେ ଦେଖିବା ଯେ 7 ପଦରେ ସୁନ୍ଦର ଭାବରେ ଲେଖାଯାଏ ଯେ, ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୈତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ହଁ, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ତାହା ଦିଆଗଲା। ମୁଁ କହିବା ପାଇଁ ଚାହେଁ, ଏଇ ବିଷୟ ପାଉଲଙ୍କ ବିଷୟରେ ଲେଖାଯାଏ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଗରୁ ବି କହିଛି ଯେ ସାଉଲ ଜଣେ ତାଡ଼ନାକାରୀ ଥିଲେ। ଖ୍ରୀଷ୍ଟିଆନମାନଙ୍କୁ, ଯେଉଁଠି ଯେଉଁଠି ଖ୍ରୀଷ୍ଟିଆନ ଲୋକମାନେ ଥିଲେ, ସେ ଖ୍ରୀଷ୍ଟିଆନ ଲୋକମାନଙ୍କୁ କ'ଣ ମାରିବା ପାଇଁ ଯାଉଥିଲେ। କିନ୍ତୁ ପ୍ରଭୁ ଦମାସ୍କସ୍ ରାସ୍ତାରେ ପ୍ରଭୁ ତାଙ୍କୁ କ'ଣ କଲେ? ଦେଖାଦେଲେ ଆଉ ତାଙ୍କୁ ପରିବର୍ତ୍ତନ କରିଲେ। ଆଗାମୀ ଦିନରେ ପ୍ରଭୁ ତାଙ୍କୁ ବ୍ୟବହାର କରିକି ଏଇ ସେବା କାର୍ଯ୍ୟ ଗୁଡ଼ିକ ପ୍ରଭୁ ତାଙ୍କ ଦ୍ୱାରା କରୁଛନ୍ତି। ତାପରେ ସାଉଲ ନାମ ଥିଲା ତାଙ୍କର। ତାଡ଼ନା ଯେତେବେଳେ କରୁଥିଲେ ସାଉଲ ଥିଲା, କିନ୍ତୁ ଯେତେବେଳେ ପ୍ରଭୁ ତାଙ୍କୁ ପରିବର୍ତ୍ତନ କଲେ, ସେତେବେଳେ ପାଉଲ ନାମରେ ପରିଚିତ ହେଲେ। ପାଉଲଙ୍କ ସେବା କାର୍ଯ୍ୟ ଆମେ ଯଦି ଦେଖିବା, ତାହେଲେ ବହୁତ ସୁନ୍ଦର ଭାବରେ ପାଉଲ ସେବା କାର୍ଯ୍ୟ କରୁଛନ୍ତି। ଅଶ୍ରୁପାତ ସହିତ ପାଉଲ ସେବା କାର୍ଯ୍ୟ କରନ୍ତି। ସବୁବେଳେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରନ୍ତି। ପ୍ରଭୁଙ୍କ ନିକଟରେ ନିଜକୁ, ମୋର କୌଣସି ଯୋଗ୍ୟତା ନାହିଁ ବୋଲି ସବୁବେଳେ ତାଙ୍କର ସମର୍ପଣ ଜୀବନ ଥିଲା। ଆଉ ପବିତ୍ର ଆତ୍ମାଙ୍କର ଶକ୍ତିରେ ସବୁବେଳେ ଘରେ ଘରେ ଯାଇକି ପାଉଲ କ'ଣ କରୁଥିଲେ? ସୁସମାଚାର ପ୍ରଚାର କରୁଥିଲେ। ଯେତେବେଳେ ଆମେ ପାଉଲଙ୍କ ଜୀବନୀ ଆଉ ସେବା କାର୍ଯ୍ୟ ବିଷୟରେ ଆପଣ ପ୍ରେରିତ ପୁସ୍ତକ ଆପଣ ପାଠ କଲେ, ସେଠି ସୁନ୍ଦର ଭାବରେ ଲେଖାଯାଏ ଯେ କିପରି ଭାବରେ ପ୍ରେରିତମାନେ ସେବା କାର୍ଯ୍ୟ କରୁଥିଲେ ପ୍ରଭୁଙ୍କର। ଆଉ ସେଠି ପାଉଲଙ୍କ ବିଷୟରେ ମଧ୍ୟ ଲେଖାଯାଏ। ତେଣୁକରି ଏଇ ବିଷୟରେ 12 ପର୍ବ ଯଦି ଆପଣ ପୁରା ପାଠ କରିବେ, ତାହେଲେ ଏଠି ଗୋଟେ ପାଉଲଙ୍କର ସ୍ୱର୍ଗୀୟ ଦର୍ଶନ ବିଷୟରେ ଲେଖାଯାଏ ଯେ ତାଙ୍କର କ'ଣ କ'ଣ ସବୁ ଆଗକୁ ଦେଖିବାର ଥିଲା, କ'ଣ ସ୍ୱପ୍ନ ତାଙ୍କର ଥିଲା, ପ୍ରଭୁ କ'ଣ ତାଙ୍କ ପାଇଁ ରଖିଥିଲେ, ସେଇ ବିଷୟରେ ପ୍ରଭୁ ଏଠି ସୁନ୍ଦର ଭାବରେ ପାଉଲଙ୍କ ସେବା କାର୍ଯ୍ୟ ବିଷୟରେ ଲେଖାଯାଏ। ଆଉ ଆପଣମାନେ ଜାଣିପାରିବେ, ଆପଣ ପଢ଼ିବେ 12 ପଦ। ତେଣୁକରି ମୁଁ କହିବା ପାଇଁ ଚାହେଁ, ଯେଉଁ ପାଉଲ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାରିବା ପାଇଁ, ତାଡ଼ନା କରିବା ପାଇଁ ଯାଉଥିଲା, ପ୍ରଭୁ ତାଙ୍କୁ ଉଠେଇଲେ ଆଉ ତାଙ୍କୁ ସେବା କାର୍ଯ୍ୟରେ ଲଗେଇଲେ। ତାଙ୍କ ଦ୍ୱାରା ଅନେକ ସେବା କାର୍ଯ୍ୟ ଚାଲିଲା, ଯଦ୍ୱାରା କି ଅନେକ ଲୋକମାନେ ପ୍ରଭୁଙ୍କ ନିକଟକୁ ଆସିଲେ। ଏଭଳି ଭାବରେ ପାଉଲଙ୍କ ସେବା କାର୍ଯ୍ୟ ଥିଲା ଯେ ସେ ମରିବା ପାଇଁ ମଧ୍ୟ ନିଜକୁ କେବେ ବି ଅବହେଳା କରିନଥିଲେ। ସେ କହିଥିଲେ, ମୁଁ କେବଳ ବନ୍ଦୀ ହେବା ପାଇଁ ଯାଉନାହିଁ। ତମେ କାହିଁକି ସେମିତି ଭାବୁଛ? ମୁଁ ଯୀଶୁଙ୍କ ପାଇଁ ବନ୍ଦୀ ହେବା ପାଇଁ ଯାଉନାହିଁ, ତାଙ୍କ ପାଇଁ ମରିବା ପାଇଁ ମଧ୍ୟ ମୁଁ ପ୍ରସ୍ତୁତ ଅଛି ବୋଲି ପାଉଲ କହିଥିଲେ। ତ ପାଉଲଙ୍କ ଜୀବନ କେବଳ ପ୍ରଭୁଙ୍କ ସହିତ କ'ଣ କରିଥିଲେ? ପ୍ରଭୁଙ୍କ ନିକଟରେ ସମର୍ପଣ କରିଦେଇଥିଲେ। ସେ ଖାଲି ସେବା କାର୍ଯ୍ୟ କରିବା ନିମନ୍ତେ ନୁହେଁ, ତାଡ଼ନା ସହିବା ନିମନ୍ତେ ନୁହେଁ, ଯୀଶୁଙ୍କ ପାଇଁ ମରିବା ପାଇଁ ମଧ୍ୟ ପ୍ରସ୍ତୁତ ଥିଲେ। ତ ପାଉଲଙ୍କ ସେବା କାର୍ଯ୍ୟ ଯେତେବେଳେ ଆମେ ଦେଖୁ, ବହୁତ ସୁନ୍ଦର ଭାବରେ ପାଉଲ ସେବା କାର୍ଯ୍ୟ କରିଥିଲେ। ମୋତେ ତାଙ୍କ ସେବା କାର୍ଯ୍ୟ ବିଷୟରେ ଯେତେବେଳେ ମୁଁ ପାଠ କରେ ପାଉଲଙ୍କ ବିଷୟରେ, ମୋତେ ବହୁତ ଖୁସି ଲାଗେ। ଆଉ ମୁଁ ଭାବେ ଯେ ପ୍ରଭୁ, ପାଉଲଙ୍କ ପରି ଆମମାନଙ୍କୁ ମଧ୍ୟ ତୁମେ ବ୍ୟବହାର କର, ଯେପରି ପାଉଲଙ୍କ ପରି ଆମେ ଅଶ୍ରୁପାତ ସହିତ ତୁମ ସେବା କାର୍ଯ୍ୟ କରିପାରିବୁ, ଘରେ ଘରେ ଯାଇକି ସୁସମାଚାର ପ୍ରଚାର କରିପାରିବୁ। ସେହିପରି ସୁଯୋଗ ଆଉ ସେହିପରି ବ୍ୟବହାର ଆମକୁ କର ବୋଲି ମୁଁ ବେଳେବେଳେ ଭାବେ ଯେ ପାଉଲଙ୍କ ପରି ଆମେ କେବେ ବି ହେଇପାରିବା ନାହିଁ। କିନ୍ତୁ ଏ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ପ୍ରଭୁଙ୍କ ନାମରେ ସବୁ ସମ୍ଭବ ଅଟେ, ପ୍ରଭୁ କରିବେ। ତେଣୁକରି ଆସନ୍ତୁ ଆମେ ଦେଖିବା ଯେ 7 ପର୍ବରେ ସୁନ୍ଦର ଭାବରେ ଲେଖାଗଲା ଯେ, ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୈତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ହଁ, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ତାହା ଦିଆଗଲା ଲେଖାଯାଇଛି। କଣ୍ଟକ ପାଉଲଙ୍କ ଶରୀରରେ ଦିଆଯାଇଥିଲା ବୋଲି ଲେଖାଯାଉଛି। କଣ୍ଟକର ଅର୍ଥ ଦୁଃଖ, କଷ୍ଟ, ଯନ୍ତ୍ରଣା, କ୍ଲେଶ, ଏଇସବୁ ବିଷୟକୁ ସୂଚାଯାଏ। ତ ସେହି କଣ୍ଟକ ପ୍ରଭୁ ପାଉଲଙ୍କ ଭିତରେ ଦେଇଥିଲେ, କାହିଁକି ନା ପାଉଲ ଜଣେ ବହୁତ ବଡ଼ ମାନେ ପ୍ରଚାରକ ହେଇଥିଲେ। ପ୍ରଭୁଙ୍କର ଅଭିଷେକ ତାଙ୍କୁ ମିଳିଥିଲା। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଥିଲେ। ଏପରି ପରିପୂର୍ଣ୍ଣ ଥିଲେ ଯେ ପାଉଲଙ୍କୁ ଯେତେବେଳେ ଲୋକମାନେ ସ୍ପର୍ଶ କରୁଥିଲେ, ସୁସ୍ଥ ମଧ୍ୟ ହେଇଯାଉଥିଲେ। ପାଉଲ ଯାହାଙ୍କ ପାଇଁ ପ୍ରାର୍ଥନା କରୁଥିଲେ, ସେମାନେ ସୁସ୍ଥ ହେଇଯାଉଥିଲେ। ପ୍ରଭୁ ଏତେ ଆଶ୍ଚର୍ଯ୍ୟ କାର୍ଯ୍ୟ ପାଉଲଙ୍କ ଦ୍ୱାରା ମଧ୍ୟ କରିଥିଲେ ଯେ ସେଇ ସେବା କାର୍ଯ୍ୟ ନିମନ୍ତେ ପାଉଲ ଆଗାମୀ ଦିନରେ ପ୍ରଭୁଙ୍କ ସେବା କାର୍ଯ୍ୟରେ ବହୁତ ଆଗକୁ ବଢ଼ି ଯାଇଥିଲେ। ତାଙ୍କୁ ପବିତ୍ର ଆତ୍ମାଙ୍କର ଚାଳନା ଶକ୍ତି, ଦୂତମାନେ ମଧ୍ୟ ଆସିକି ପାଉଲଙ୍କୁ କଥା କହୁଥିଲେ। ଏମିତି ଭାବରେ ପାଉଲଙ୍କ ସେବା କାର୍ଯ୍ୟ ଥିଲା। ତ ତାଙ୍କରି ସେବା କାର୍ଯ୍ୟ, ପ୍ରଭୁ ଯେଉଁ ଯେଉଁ ବରଦାନ ପାଉଲଙ୍କୁ ଦେଇଥିଲେ, ସେହି ବରଦାନ ଗୁଡ଼ିକ ପାଇ ଯେତେବେଳେ ପାଉଲ ସେବା କାର୍ଯ୍ୟ କରୁଥିଲେ, ସେହି ବିଷୟରେ ଯେପରି ଗର୍ବ ନ କରୁ ପାଉଲ, ସେଥିପାଇଁ ପ୍ରଭୁ କ'ଣ କରିଥିଲେ ନା ତାଙ୍କ ଶରୀର ଭିତରେ ଗୋଟେ କଣ୍ଟକ ଦେଇଥିଲେ। କଣ୍ଟକର ଅର୍ଥ ହେଉଛି ଦୁଃଖ, କଷ୍ଟ, କ୍ଲେଶ, ଯନ୍ତ୍ରଣା ଆଉ ଶରୀରର ଦୁର୍ବଳତା ମଧ୍ୟ, ଏଇସବୁ ବିଷୟକୁ କଣ୍ଟକ କୁହାଯାଏ। ଯେ ଏହି କଣ୍ଟକ ପ୍ରଭୁ ତାଙ୍କ ଶରୀରରେ ଦେଇଥିଲେ, ଯେପରି ଯୀଶୁ ଯାହା ଯାହା ଦେଇଛନ୍ତି, ଯେଉଁ ସେବା କାର୍ଯ୍ୟ କରୁଛନ୍ତି, ସେ ବିଷୟରେ ଯେପରି ଗର୍ବ ନ କରେ, ସେଥିପାଇଁ ଏହି କଣ୍ଟକ ପାଉଲଙ୍କ ଶରୀର ଭିତରେ ଦିଆଯାଇଥିଲା। ତେଣୁକରି ଲେଖାଯାଏ ନା ଏଠି, ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମୋ ଶରୀରରେ ଶୈତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ହଁ, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ତାହା ଦିଆଗଲା ବୋଲି ଲେଖାଯାଏ। ଗର୍ବୀ ନ ହେବା ପାଇଁ ପ୍ରଭୁ କ'ଣ କରନ୍ତି ନା, ବେଳେବେଳେ ଗୋଟେ ଗୋଟେ କଣ୍ଟକ ସମସ୍ତଙ୍କ ଶରୀରରେ ପ୍ରଭୁ ଦେଇଥାନ୍ତି। ପ୍ରଭୁଙ୍କ ସେବା କାର୍ଯ୍ୟରେ ଯେତେ ବି ଦାସ ଦାସୀମାନେ ଅଛନ୍ତି, ପ୍ରଭୁଙ୍କ ଲୋକମାନଙ୍କୁ ପ୍ରଭୁ କ'ଣ କରନ୍ତି, ଗର୍ବ ନ କରିବା ପାଇଁ ଗୋଟେ ଗୋଟେ କଣ୍ଟକ ଦେଇଥାନ୍ତି। ଦୁଃଖ, କଷ୍ଟ, ଯନ୍ତ୍ରଣା, ଶରୀରରେ ଦୁଃଖ କଷ୍ଟ ମଧ୍ୟ, ଯନ୍ତ୍ରଣା, ରୋଗ, ଏଇସବୁକୁ କଣ୍ଟକ କୁହାଯାଏ। ଯେଉଁଟା ଆମ ଶରୀରରେ ଗୋଟେ ବେମାର ହେଇକି ରହିଯାଇଥାଏ, ସେଇଟାକୁ ଗୋଟେ କଣ୍ଟକ କୁହାଯାଏ। ତେଣୁକରି ଆଗାମୀ ଦିନରେ ସେହି କଣ୍ଟକ ଯେଉଁ ପ୍ରଭୁ ତାଙ୍କୁ ଦେଇଛନ୍ତି, ଯେଉଁ କଣ୍ଟକ ପାଉଲଙ୍କ ଶରୀରରେ, ସେହି କଣ୍ଟକକୁ ଦୂର କରିବା ପାଇଁ, ସେଥିରୁ ସୁସ୍ଥ ହେବା ପାଇଁ ପାଉଲ ପ୍ରଭୁଙ୍କ ନିକଟରେ ଅନେକ ଥର, ତିନି ଥର ବିନତି କରିଥିଲେ ବୋଲି ଲେଖାଯାଏ। ଆମେ 8 ପଦରେ ଯେତେବେଳେ ଦେଖିବା, ସେଠି ଲେଖାଯାଏ, ଯେପରି ତାହା ମୋ ଠାରୁ ଦୂର ହୁଏ, ଏଥିପାଇଁ ମୁଁ ପ୍ରଭୁଙ୍କୁ ସେ ବିଷୟରେ ତିନି ଥର ବିନତି କଲି। ପାଉଲଙ୍କ ସେବା କାର୍ଯ୍ୟ, ପାଉଲ ଏତେ ପ୍ରଭୁଙ୍କ ସେବା କାର୍ଯ୍ୟରେ ନିବିଡ଼ ଥିଲେ ଯେ ତାଙ୍କୁ ସେହି କଣ୍ଟକ ବାରମ୍ବାର ଭିତରେ କ'ଣ କରୁଥିଲା? ଆଘାତ ଦେଉଥିଲା। ପାଉଲଙ୍କୁ କଷ୍ଟ ଯନ୍ତ୍ରଣା ଲାଗୁଥିଲା। ସେଥିପାଇଁ ସେ କଷ୍ଟ ଯନ୍ତ୍ରଣା ଯୋଗୁଁ ପାଉଲ କ'ଣ କରିଥିଲେ ନା, ପ୍ରଭୁଙ୍କ ନିକଟରେ ବିନତି କରିକି, ପ୍ରଭୁଙ୍କୁ ତିନି ଥର ବିନତି କରିକି ପ୍ରାର୍ଥନା କରୁଛନ୍ତି ଯେ କ'ଣ ବୋଲି ପ୍ରାର୍ଥନା କରୁଛନ୍ତି, ଆସନ୍ତୁ ଆମେ 9 ପଦ ଦେଖିବା। ଆଉ ସେ ମୋତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋର ଦୁର୍ବଳତାରେ ଦର୍ପ କରିବି। ଯେତେବେଳେ 8 ପଦ ଆମେ ପଢ଼ୁଛୁ, ସେତେବେଳେ ମାନେ ଲେଖାଯାଏ, ଯେପରି ତାହା ମୋ ଠାରୁ ଦୂର ହୁଏ, ଏଥିପାଇଁ ମୁଁ ପ୍ରଭୁଙ୍କୁ ସେ ବିଷୟରେ ତିନି ଥର ବିନତି କଲି। ପାଉଲଙ୍କୁ ବହୁତ ଦୁଃଖ ଲାଗି, କଷ୍ଟ ଲାଗୁଥିବ। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ଯନ୍ତ୍ରଣା ଆମ ଶରୀରରେ ଆମେ ଜାଣୁଛୁ, ଯେଉଁ ରୋଗ, ଯେଉଁ କଷ୍ଟ ଭିତରେ ଭିତରେ ଆମ ଶରୀରରେ ଯେଉଁ ବେମାର ଗୁଡ଼ିକ ବାହାରେ, ଗୋଟେ ଗୋଟେ କଣ୍ଟକ ପ୍ରଭୁ ଆମମାନଙ୍କୁ ଶରୀରରେ ଦେଇଥାନ୍ତି, ଯେପରି ଆମେ ଗର୍ବୀ ନ ହଉ, ଗର୍ବ ନ କରୁ। ଯଦି ଆମେ ଗର୍ବ କରୁ, ପ୍ରଭୁ ମୋତେ ପବିତ୍ର ଆତ୍ମାର ଶକ୍ତି ଦେଇଛନ୍ତି, ପ୍ରଭୁ ମୋତେ ସେହି ଆରୋଗ୍ୟର ଆତ୍ମା ଦେଇଛନ୍ତି ଯେ ରୋଗୀମାନଙ୍କ ନିମନ୍ତେ ପ୍ରାର୍ଥନା କଲେ ସୁସ୍ଥ ହୋଇଯାନ୍ତି। ପବିତ୍ର ଆତ୍ମାଙ୍କର ଚାଳନା ମୁଁ ପାଇଛି, ଭବିଷ୍ୟତବାଣୀ ମୁଁ କହିପାରୁଛି। ମୋ ରୁମାଲ ବିଞ୍ଚେଇ ଦେଲେ ସମସ୍ତେ କ'ଣ ବେହୋସ, ମାନେ ହୋସ ଉଡ଼ି ଯାଇକି ସେମାନେ ଅଚେତ ଅବସ୍ଥାରେ ପଡ଼ିଯାଉଛନ୍ତି। ଏମିତି ଭାବିକି ଅନେକ ଦାସ ଦାସୀମାନେ କ'ଣ ହୁଅନ୍ତି ନା, ଗର୍ବ କରନ୍ତି। ତେଣୁକରି ପ୍ରଭୁଙ୍କ ସେବା କାର୍ଯ୍ୟରେ ଯେଉଁମାନଙ୍କୁ ପ୍ରଭୁ ଅଧିକ ବ୍ୟବହାର କରିବା ପାଇଁ ଚାହାନ୍ତି, ପ୍ରଭୁ ସେମାନଙ୍କୁ ଗୋଟେ ଗୋଟେ କଣ୍ଟକ ପ୍ରଭୁ ଦେଇଥାନ୍ତି। ଆପଣମାନେ ନିଜ ନିଜ ଜାଗାରେ ବସନ୍ତୁ। ଆଜି ପ୍ରାର୍ଥନାର ସହିତ ପ୍ରଭୁଙ୍କୁ କୁହନ୍ତୁ ଯେ ପ୍ରଭୁ, ଯଦି ମୁଁ ଗର୍ବୀ ହେଇଥାଏ, ଯଦି ମୁଁ ତୁମ ସେବା କାର୍ଯ୍ୟରେ କିଛି ଅବହେଳା କରିଥାଏ, ଯଦି ଭଲରେ ମୁଁ ସେବା କାର୍ଯ୍ୟ କରୁଅଛି, ତାହେଲେ ମୋତେ ମଧ୍ୟ ଗୋଟେ କଣ୍ଟକ ପାଉଲଙ୍କ ପରି ଦିଅ ବୋଲି ପ୍ରଭୁଙ୍କ ନିକଟରେ ଆପଣମାନେ ପ୍ରାର୍ଥନା କରନ୍ତୁ। ଦେଖନ୍ତୁ, ପାଉଲ ମଧ୍ୟ ପ୍ରାର୍ଥନା କରୁଛନ୍ତି। ଆଉ ଯେତେବେଳେ ପ୍ରଭୁ ସେଇ କଣ୍ଟକ ଦିଅନ୍ତି, ସେତେବେଳେ ପ୍ରଭୁ ମଝିରେ ମଝିରେ ସେଇ କଣ୍ଟକ ଆଘାତ ଆଉ ଯନ୍ତ୍ରଣା ମଧ୍ୟ ଦେଇଥାଏ, ଯଦ୍ୱାରା ପାଉଲଙ୍କ ଶରୀର ଭିତରେ ମଧ୍ୟ ସେଇଆ ହେଉଅଛି। ସେ କଷ୍ଟ ସହିପାରୁନଥିବେ, ତାଙ୍କୁ ଯନ୍ତ୍ରଣା ଲାଗିଥିବ। ସେଥିପାଇଁ ବେଳେବେଳେ ପାଉଲ ଦୁର୍ବଳ ମଧ୍ୟ ହେଇଯାଉଥିବେ, ଯଦ୍ୱାରା ସେ ଭାବୁଥିବେ, ପ୍ରଭୁ, ଯେତେ ଦିନ ମୁଁ ବଞ୍ଚିଛି ତୁମର ସେବା କାର୍ଯ୍ୟରେ ଆଗକୁ ବଢ଼ିବା ପାଇଁ ଚାହୁଁଛି, କିନ୍ତୁ ପାରୁନି, ମୋତେ ବହୁତ କଷ୍ଟ ହେଉଛି ବୋଲି ନିଜକୁ ସମର୍ପଣ କରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିକି କହୁଥିବେ ଯେ ପ୍ରଭୁ, ମୋତେ ମୋର ଲେଖା ହେଇଛି, ଯେପରି ତାହା ମୋ ଠାରୁ ଦୂର ହୁଏ, ସେଇ କଣ୍ଟକ ଯେପରି ମୋ ଠାରୁ ଦୂର ହୁଏ, ଏଥିପାଇଁ ମୁଁ ପ୍ରଭୁଙ୍କୁ ସେ ବିଷୟରେ ତିନିଥର ବିନତି କଲି। ସେଇ କଣ୍ଟକ ବିଷୟ ନେଇ ପ୍ରଭୁଙ୍କ ଠାରେ ପାଉଲ ଯେମିତି ଦୂର ହେଇଯାଉ ଏ ବିଷୟ ବୋଲି ତିନିଥର ବିନତି କରୁଛନ୍ତି ପ୍ରଭୁଙ୍କ ନିକଟରେ। ପ୍ରଭୁଙ୍କ ନିକଟରେ ଯେତେବେଳେ ପାଉଲ ପ୍ରାର୍ଥନା କରୁଛନ୍ତି, କିନ୍ତୁ ପାଉଲଙ୍କ ପ୍ରାର୍ଥନା ପ୍ରଭୁ ଶୁଣୁଛନ୍ତି। କିନ୍ତୁ ପାଉଲଙ୍କୁ ପ୍ରଭୁ ଉତ୍ତର କ'ଣ ଦେଉଛନ୍ତି ଜାଣିଛନ୍ତି? ଲେଖା ହେଇଛି 9 ପଦରେ, ଆଉ ସେ ମୋତେ କହିଅଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଦେଖନ୍ତୁ, ପ୍ରଭୁ ଯୀଶୁ ପାଉଲଙ୍କୁ କଥା କହୁଛନ୍ତି। ଆମେମାନେ ମନୁଷ୍ୟ, ଆମେମାନେ ପ୍ରାର୍ଥନା କଲେ ପ୍ରଭୁ ଆମମାନଙ୍କ ସହିତ କଥା ହୁଅନ୍ତି। ତ ଯଦି ଆମର ବିଶ୍ୱାସ ମଧ୍ୟ ସେମିତି ଥିବ, ପାଉଲଙ୍କ ପରି ଆମ ଜୀବନକୁ ଆମେ ସମର୍ପଣ କରିଦେଇଥିବା, ପାଉଲଙ୍କ ପରି ଆମର ସମର୍ପଣ ଜୀବନ ଯଦି ଆମର ଅଛି, ତାହେଲେ ପାଉଲଙ୍କ ପରି ପ୍ରାର୍ଥନା ଯେତେବେଳେ ଆମେ କରିବା, ପାଉଲଙ୍କୁ ଯେପରି ପ୍ରଭୁ କଥା କହିଛନ୍ତି, ପ୍ରଭୁ ଆମମାନଙ୍କୁ ମଧ୍ୟ କଥା କହିବେ। ତେଣୁକୁ 9 ପଦରେ ସ୍ପଷ୍ଟ ଭାବରେ ଲେଖାଯାଏ, ଆଉ ସେ ମୋତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ। Praise the Lord, hallelujah. ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀମାନେ, ସୁନ୍ଦର ବିଷୟ ପାଉଲ ପ୍ରଭୁ ଯୀଶୁ ପାଉଲଙ୍କୁ ଉତ୍ତର ଦେଉଛନ୍ତି ଯେ ଆମ୍ଭର ଅନୁଗ୍ରହ ତୁମ ନିମନ୍ତେ ଯଥେଷ୍ଟ। କହିଲେ କ'ଣ? ଆହୁରି ତଳକୁ ଆମେ ପଢ଼ିବା। କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି ଲେଖାଯାଏ। ସେଠି ବହୁତ ସୁନ୍ଦର ଭାବରେ ଲେଖାଯାଏ ଯେ ପ୍ରଭୁ ଯୀଶୁଙ୍କ ନିକଟରେ ତିନିଥର ଯେତେବେଳେ ବିନତି କରୁଛନ୍ତି, ଏ କଣ୍ଟକ ମୋ ଠାରୁ ଦୂର କରିଦିଅ ବୋଲି, ସେତେବେଳେ ସେଇ କଣ୍ଟକ ପ୍ରଭୁ ଦୂର କରୁନାହାନ୍ତି କି ସୁସ୍ଥତା ପାଉଲଙ୍କୁ ଦଉନାହାନ୍ତି। ପାଉଲଙ୍କର କୌଣସି ଅଭାବ ନଥିଲା। ପବିତ୍ର ଆତ୍ମାରେ ପୂର୍ଣ୍ଣ ଥିଲେ, ପ୍ରଭୁଙ୍କ ସହିତ କଥା ହେଉଥିଲେ। ଦୂତମାନେ ଆସିକି ପାଉଲଙ୍କୁ ମଧ୍ୟ କେତେଥର ଦେଖା ଦେଇଛନ୍ତି। ଏମିତି ଅଭିଷେକରେ ପରିପୂର୍ଣ୍ଣ ଥିଲେ ପାଉଲ। ଚାହିଁଥିଲେ ପ୍ରଭୁଙ୍କୁ ଜବରଦସ୍ତ କରିଥାନ୍ତେ ପାଉଲ ପ୍ରଭୁଙ୍କ ନିକଟରେ ଯେ ମୋତେ ସୁସ୍ଥ କରିଦିଅ ବୋଲି। ଚାହିଁଲେ ନିଜ ସୁସ୍ଥତା ମଧ୍ୟ ନିଜେ କରିପାରିଥାନ୍ତେ। କିନ୍ତୁ ନିଜ ଶରୀର ପାଇଁ, ନିଜର ଉପକାର ନିମନ୍ତେ ପାଉଲ କେବେ ବି ତାଙ୍କ ପବିତ୍ର ଆତ୍ମାଙ୍କ ସାହାଯ୍ୟ ନେଇ କେବେ ବି କରିନଥିଲେ। ଯେପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ କ୍ରୁଶରେ ଚଢ଼ିଲା ବେଳେ ପ୍ରଭୁ ନିଜ ଆତ୍ମା ଆଉ ଜୀବନକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିଥିଲେ ଆଉ କ୍ରୁଶରେ ଟଙ୍ଗେଇ ହେଇକି 3 ଦିନ ପରେ ଆଉ ଥରେ ଜୀବିତ ହେଇଥିଲେ। ନିଜ ପାଇଁ ସେ କିଛି କରିନଥିଲେ। ସେହିପରି ପାଉଲଙ୍କ ସେବା କାର୍ଯ୍ୟ ମଧ୍ୟ ଆମେ ଦେଖୁଛୁ ଠିକ୍ ସେହିପରି। ଏତେ ସେବା କାର୍ଯ୍ୟ କରିକି ଲୋକମାନଙ୍କୁ ସୁସ୍ଥତା ଦେଇକି ମଧ୍ୟ ନିଜ ପାଇଁ ନିଜେ କେବେ ପ୍ରାର୍ଥନା କରିନାହାନ୍ତି। ଯେତେବେଳେ ପ୍ରାର୍ଥନା କରୁଛନ୍ତି, ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରି କହୁଛନ୍ତି ଯେ ପ୍ରଭୁ, ଏଇ ବିଷୟ ମୋ ଠାରୁ ଦୂର କର ବୋଲି ତିନିଥର ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ଥରେ ନୁହେଁ, ଦୁଇଥର ନୁହେଁ, ତିନି ଥର ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କ ନିକଟରେ ଯେ ପ୍ରଭୁ, ତୁମର ଇଚ୍ଛା ହେଲେ ଏଇ କଣ୍ଟକ ମୋ ଠାରୁ ଦୂର କର ବୋଲି। କିନ୍ତୁ ଏତେ ପ୍ରାର୍ଥନା କଲା ପରେ ମଧ୍ୟ ପ୍ରଭୁ ସେଇ କଣ୍ଟକ ତାଙ୍କଠାରୁ ଦୂର କରିନାହାନ୍ତି। ବରଞ୍ଚ ପ୍ରଭୁ ଯୀଶୁ ତାଙ୍କୁ ଉତ୍ତର ଦେଉଛନ୍ତି ଯେ ଆମ୍ଭର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ। ପ୍ରଭୁଙ୍କ ଅନୁଗ୍ରହ ପାଉଲଙ୍କ ପାଇଁ ଯଥେଷ୍ଟ ଅଟେ, ତାହା ପାଉଲଙ୍କୁ ପ୍ରଭୁ ଜଣେଇ ଦେଉଛନ୍ତି। ତାପରେ କହୁଛନ୍ତି, ତୁମର ସେ କଣ୍ଟକ ଦୂର କରାଯିବ ନାହିଁ, କିନ୍ତୁ ସେହି ଦୁର୍ବଳତା, ସେଇ କଷ୍ଟ, ସେଇ ଯନ୍ତ୍ରଣା ତୁମ ଭିତରେ ଥିଲେ ମଧ୍ୟ ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ ଅଟେ ବୋଲି କହୁଛନ୍ତି ପ୍ରଭୁ ଯୀଶୁ। ହାଲେଲୁୟା। ମୁଁ କହିବା ପାଇଁ ଚାହେଁ ଯେ ସୁନ୍ଦର ଭାବରେ ଏଠି ପ୍ରଭୁଙ୍କ ବାକ୍ୟ ଲେଖାଯାଏ ଆହୁରି, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଯେତେବେଳେ ଆମେ ଦୁର୍ବଳ ହଉ, ଯେତେବେଳେ ଆମେ ଦୁର୍ବଳତା ହଉ, ପ୍ରଭୁଙ୍କ ଶକ୍ତି କ'ଣ ହେଇଯାଏ? ସିଦ୍ଧ ହୁଏ। ପ୍ରଭୁଙ୍କ ଶକ୍ତି ଅଧିକ କାର୍ଯ୍ୟ କରିବା ଆରମ୍ଭ କରିଦେଇଥାଏ। ତେଣୁକରି ଯେତେବେଳେ ଆମେ ଦୁର୍ବଳ ହଉ, ସେତେବେଳେ ପ୍ରଭୁ ଯୀଶୁ କାର୍ଯ୍ୟ କରିବା ଆରମ୍ଭ କରନ୍ତି। କେବଳ ଆମର ସମ୍ପୂର୍ଣ୍ଣ ସମର୍ପଣ ଜୀବନ ଥିବା ଦରକାର ପାଉଲଙ୍କ ପରି। ପାଉଲଙ୍କର ସେହିପରି ଜୀବନ ଥିଲା ବୋଲି ପ୍ରଭୁ ଯୀଶୁ ତାଙ୍କୁ କହୁଛନ୍ତି, ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ ଅଟେ, ତାହା ତୁମଠାରୁ ଦୂର କରାଯିବ ନାହିଁ। କିନ୍ତୁ କ'ଣ ଲେଖାଯାଏ ନା ପୁଣି ଥରେ, ପ୍ରଭୁଙ୍କ ଶକ୍ତି କ'ଣ କରେ? ଦୁର୍ବଳତାରେ ସିଦ୍ଧ ହୁଏ ବୋଲି ଲେଖାଯାଏ। ପ୍ରଭୁଙ୍କ ଶକ୍ତି, ଯେତେବେଳେ ଆମେ ଦୁର୍ବଳ ହଉ, ପ୍ରଭୁ ଯୀଶୁ ତାଙ୍କ ଶକ୍ତି ଦ୍ୱାରା କାର୍ଯ୍ୟ କରିଥାନ୍ତି। ଆଉ ପାଉଲଙ୍କ ମଧ୍ୟ ସେହିପରି ସାହାଯ୍ୟ କରିକି ପାଉଲଙ୍କ ଦୁର୍ବଳତାରେ ପ୍ରଭୁଙ୍କ ଶକ୍ତି ଆହୁରି ସିଦ୍ଧ ହେଇଥିଲା। ତେଣୁକରି ପାଉଲ ଜାଣିପାରିଲେ ଯେ ପ୍ରଭୁଙ୍କ ଅନୁଗ୍ରହ ମୋ ପାଇଁ ଯଥେଷ୍ଟ। ତେଣୁକରି ମୁଁ ଦୁର୍ବଳ ହେଲେ ପ୍ରଭୁ ଯୀଶୁଙ୍କ ଶକ୍ତି ଆହୁରି ସିଦ୍ଧ ହେବ, ପ୍ରଭୁ ଆହୁରି କାର୍ଯ୍ୟ କରିବେ, ନିଜେ ଆସିବେ ପ୍ରଭୁ ଏଇ ସ୍ଥାନକୁ, ଆଉ ଏଇ ସ୍ଥାନରେ ପ୍ରତ୍ୟେକ କାର୍ଯ୍ୟ ପ୍ରଭୁ ଯୀଶୁଙ୍କ ଶକ୍ତି ଦ୍ୱାରା ହେବ ବୋଲି ପାଉଲ ଜାଣିଥିଲେ। ତେଣୁକରି ପାଉଲ ସେଠି କହୁଛନ୍ତି ଯେ ଯେପରି ଲେଖାଯାଏ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି। ହାଲେଲୁୟା। ଦେଖନ୍ତୁ, ଏଠି ସୁନ୍ଦର ଭାବରେ ଲେଖାଯାଏ ପାଉଲ କିପରି ତାଙ୍କ ଦୁର୍ବଳତାରେ ଦର୍ପ କରୁଛନ୍ତି। କୌଣସି ବିଷୟରେ ଦର୍ପ କରୁନାହାନ୍ତି। ଯେପରି ସେ ଗର୍ବୀ ନ ହୁଏ, ସେଥିପାଇଁ ପ୍ରଭୁ କଣ୍ଟକ ଦେଲେ। କଣ୍ଟକ ଦେଲା ପରେ ବିନତି କରୁଛନ୍ତି ତିନିଥର, ପ୍ରଭୁ, ଏଇ କଣ୍ଟକ ମୋଠୁ ଦୂର କର। କିନ୍ତୁ ପ୍ରଭୁ ଯୀଶୁ କହୁଛନ୍ତି, ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ, ଆଉ ତୁମ ଦୁର୍ବଳତାରେ ମୋ ଦୁର୍ବଳତାରେ ପ୍ରଭୁଙ୍କ ଶକ୍ତି ସିଦ୍ଧ ଅଟେ ବୋଲି ଲେଖାଯାଏ। ଯେତେବେଳେ ଦୁର୍ବଳ ହେଇଯାଅ, ସେତେବେଳେ ପ୍ରଭୁ ଯୀଶୁ କାର୍ଯ୍ୟ କରିବେ। ଆଉ ସେହି କାର୍ଯ୍ୟ କରନ୍ତି ବୋଲି ପାଉଲ ଯେତେବେଳେ ଜାଣିଲେ, ସେତେବେଳେ ପାଉଲ କହୁଛନ୍ତି ଯେ ଏହି ଦୁର୍ବଳତା ସବୁବେଳେ ମୋ ଭିତରେ ଥାଉ, ଏହି କଣ୍ଟକ ମଧ୍ୟ ମୋ ଭିତରେ ଥାଉ, କାରଣ ଏହି ବିଷୟକୁ ମୁଁ ଆନନ୍ଦର ସହିତ କ'ଣ କରିବି? ଦର୍ପ କରିବି, ଯେ ମୋ ଦୁର୍ବଳତାରେ ମୁଁ ଦର୍ପ କରିବି। ଲେଖାଯାଏ ଯେ ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି। ଦୁର୍ବଳତାରେ ଦର୍ପ କରୁଛନ୍ତି ପାଉଲ। ହାଲେଲୁୟା।
ତେଣୁକରି ମୁଁ କହିବା ପାଇଁ ଚାହେଁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଆପଣମାନେ ଦୁର୍ବଳ ଯେତେବେଳେ ହେଉଛନ୍ତି ସେବା କାର୍ଯ୍ୟରେ, ଯଦି ଆପଣଙ୍କ ଶରୀରରେ ସେଭଳି କିଛି କଣ୍ଟକ ଅଛି, ତାହେଲେ ଆପଣମାନେ କେବେ ବି ଭୟଭୀତ ହୁଅନ୍ତୁ ନାହିଁ। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଯୀଶୁ କହିବେ, ଆମ୍ଭର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ ଅଟେ। ତୁମେ ଯେତେବେଳେ ଦୁର୍ବଳ ହେବ, ସେତେବେଳେ ପ୍ରଭୁଙ୍କର ଶକ୍ତି ସିଦ୍ଧ ହେବ। ଆଉ ସେହି ଦୁର୍ବଳତାକୁ ନେଇକି ତୁମେ କେବେ ବି ଦୁଃଖ କର ନାହିଁ, କେବେ ବି ଭାଙ୍ଗି ପଡ଼ ନାହିଁ, କେବେ ନିରାଶ ହେଇ ପଡ଼ ନାହିଁ ଯେ ମୁଁ ଆଉ ପ୍ରଭୁଙ୍କ ପାଇଁ ଛିଡ଼ା ହେଇପାରିବି ନାହିଁ, ମୁଁ ଆଉ କିଛି ଦିନ ପରେ ମରିଯିବି, ମୋତେ କଷ୍ଟ ଅଧିକ ହେଉଛି ବୋଲି ଆପଣମାନେ ନିଜକୁ କେବେ ବି ଦୁର୍ବଳ କରନ୍ତୁ ନାହିଁ। ସେହି ଦୁର୍ବଳତାରେ ଆପଣମାନେ ମଧ୍ୟ ଦର୍ପ କରନ୍ତୁ, କାରଣ ସେହି ଦର୍ପ କରିବା ହେଉଛି ଆମର ମୂଲ୍ୟବାନ ଅଟେ। କାହିଁକି ନା ଆମେ ସେହି ଦୁର୍ବଳତାରେ ଦର୍ପ କଲେ ପ୍ରଭୁ ସେହି ଦୁର୍ବଳତାରେ ତାଙ୍କ ଶକ୍ତି କ'ଣ କରିବେ? ସିଦ୍ଧ କରି ସେଇ ସ୍ଥାନରେ କ'ଣ କରିବେ? ଅବସ୍ଥାନ ହେବେ ଲେଖାଯାଏ। ଅବସ୍ଥାନ କରେ ପ୍ରଭୁଙ୍କ ଶକ୍ତି ସେଇ ସ୍ଥାନରେ ଉପସ୍ଥିତ ରହିକି ସବୁ କାର୍ଯ୍ୟ କରିବେ। ତେଣୁକରି 10 ପଦ ମଧ୍ୟ ଦେଖିବା, ସେଠି ସୁନ୍ଦର ଭାବରେ ଲେଖାଯାଏ, ତେଣୁ ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ ମୁଁ ସନ୍ତୁଷ୍ଟ ହୁଏ, କାରଣ ଯେତେବେଳେ ମୁଁ ଦୁର୍ବଳ, ସେତେବେଳେ ମୁଁ ବଳବାନ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସୁନ୍ଦର ଭାବରେ ଲେଖାଯାଏ ଯେ ତେଣୁ ଖ୍ରୀଷ୍ଟଙ୍କ ନିମନ୍ତେ ପାଉଲ କହୁଛନ୍ତି, ତେଣୁକରି ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ ପ୍ରଭୁ ଯୀଶୁଙ୍କ ପାଇଁ ଦୁର୍ବଳତାରେ, ତାପରେ ଅପମାନରେ, ତାପରେ ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ ମୁଁ ସନ୍ତୁଷ୍ଟ ହୁଏ ଲେଖାଯାଇଛି। ଦେଖନ୍ତୁ, ଏଠି ଗୋଟିଏ ବି ଭଲ ବିଷୟ ନାହିଁ ଯେଉଁଟାକି ପାଉଲଙ୍କୁ ମାନେ ଭଲ ଲାଗୁଥିବ। ଏସବୁ କଷ୍ଟକର ବିଷୟ, ଦୁର୍ବଳତା, ବହୁତ ଦୁର୍ବଳତା ବିଷୟ ହେଲେ କେମିତି ଲାଗେ ଆପଣମାନେ ଜାଣିଛନ୍ତି। ସେଇ ଦୁର୍ବଳତା ବିଷୟକୁ ମଧ୍ୟ ପାଉଲ ଏଠି ଦର୍ପ କରୁଛନ୍ତି ଦୁର୍ବଳତାରେ ମଧ୍ୟ। ତାପରେ ଅପମାନ, ଯେତେବେଳେ ପାଉଲଙ୍କୁ ଅପମାନ ମିଳୁଛି, ଯେତେବେଳେ ଅନେକ ଅପମାନ ଯେତେବେଳେ ମିଳେ, ଆମେ କ'ଣ ହଉ? ଆମେ ନିଜକୁ ଅପମାନ ହେଲୁ ବୋଲି ଆମେ ଦୁଃଖିତ ହେଇକି ଆମେ କେବେ ବି ଆମେ ବହୁତ କଷ୍ଟ ଲାଗିଥାଏ ଅପମାନ ଶୁଣିଲେ, ଯେତେ ଅପମାନ ମୋତେ ସହିବା ପାଇଁ ପଡ଼ୁଛି ବୋଲି ଆମେ କହିଥାଉ। ସେହି ଅପମାନ ବିଷୟକୁ ମଧ୍ୟ ପାଉଲ ଧରିକି ଦର୍ପ କରୁଛନ୍ତି। ଦୁର୍ଦ୍ଦଶାରେ ଲେଖାଯାଏ ଆଉ ତାଡ଼ନାରେ ମଧ୍ୟ ଲେଖାଯାଏ। ଯେତେବେଳେ ତାଡ଼ନା ଆସୁଛି, ସେଇ ତାଡ଼ନାରେ ମଧ୍ୟ ପାଉଲ କ'ଣ କରୁଛନ୍ତି ନା ଦର୍ପ କରୁଛନ୍ତି। ଆଉ ସଙ୍କଟରେ ମଧ୍ୟ ମୁଁ ସନ୍ତୁଷ୍ଟ ହୁଏ ଲେଖା ହେଇଛି। ଏଇ କେତୋଟି ବିଷୟ ଆପଣମାନେ 10 ପଦ ପଢ଼ିବେ, ସେଠି ଲେଖାଯାଏ 1, 2, 3, 4, ଚାରିଟି ବିଷୟରେ କ'ଣ ପାଉଲ ସବୁବେଳେ ସନ୍ତୁଷ୍ଟ ହେଉଛନ୍ତି, ଯେଉଁଟାକି ଆମେ ସହିପାରିବା ନାହିଁ ଏପରି ବିଷୟ। କିନ୍ତୁ ପାଉଲଙ୍କ ଜୀବନୀ ଠାରୁ ଆମେ ଦେଖୁଛୁ ସେବା କାର୍ଯ୍ୟରେ ଯେ ପାଉଲ ସବୁ ବିଷୟକୁ କ'ଣ କରୁଛନ୍ତି, ସେମିତି ତାଡ଼ନା ବିଷୟକୁ ନେଇକି, ଦୁର୍ବଳତା ବିଷୟକୁ ନେଇକି, ତାପରେ ଦୁର୍ଦ୍ଦଶାରେ, ଏସବୁ ବିଷୟରେ ସେ ସନ୍ତୁଷ୍ଟ ହେଉଛନ୍ତି। କାହିଁକି ନା ଏସବୁ ବିଷୟ ଆସିଲେ ମଧ୍ୟ ପ୍ରଭୁଙ୍କ ଶକ୍ତି ସିଦ୍ଧ ଅଟେ। ଆଉ ପ୍ରଭୁ କହିଛନ୍ତି, ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ। ତ ଏଇସବୁ କ'ଣ, ପ୍ରଭୁଙ୍କ ଅନୁଗ୍ରହ ଯଦି ମୋ ପାଇଁ ଯଥେଷ୍ଟ ଅଟେ, ତାହେଲେ ଦୁର୍ବଳତା ଆସୁ, ଅପମାନ ଆସୁ, ଦୁର୍ଦ୍ଦଶା ଆସୁ, ତାଡ଼ନା ଆସୁ, ଏଇସବୁ ବିଷୟରେ ମୁଁ ସନ୍ତୁଷ୍ଟ ଅଟେ ବୋଲି ପାଉଲ କହୁଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମୁଁ କହିବା ପାଇଁ ଚାହେଁ ସୁନ୍ଦର ଭାବରେ, କାରଣ ଯେତେବେଳେ ମୁଁ ଦୁର୍ବଳ ସେତେବେଳେ ମୁଁ ବଳବାନ ଲେଖା ହେଇଛି ସୁନ୍ଦର ଭାବରେ। କାରଣ ମୁଁ ଯେତେବେଳେ ଦୁର୍ବଳ ଅଟେ ସେତେବେଳେ ମୁଁ ବଳବାନ ବୋଲି ପାଉଲ କହୁଛନ୍ତି। ଗୋଟେ ଶକ୍ତିଯୁକ୍ତ ବାକ୍ୟରେ ପ୍ରଭୁ ଯୀଶୁ ସୁନ୍ଦର ଭାବରେ ପାଉଲଙ୍କ ଠାରୁ ଆମେ ଦେଖିପାରୁଛୁ ଯେ ପାଉଲଙ୍କୁ ପ୍ରଭୁ କିଭଳି ଭାବରେ ଶକ୍ତି ଦେଉଛନ୍ତି। ଆଉ ସେହି ଶକ୍ତି ହେଉଛନ୍ତି ପ୍ରଭୁଙ୍କର ଅନୁଗ୍ରହ ଅଟେ। ପ୍ରଭୁଙ୍କର ଅନୁଗ୍ରହ ଯେତେବେଳେ ଅଛି, ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ ବୋଲି ଯେତେବେଳେ ପ୍ରଭୁ ଯୀଶୁ ନିଜେ ପାଉଲକୁ କହିଲେ, ପାଉଲଙ୍କ ଦୃଷ୍ଟିରେ ଆଉ କିଛି ବି ଦେଖାଗଲା ନାହିଁ। ସେ କଷ୍ଟକୁ, ଅପମାନକୁ, ଦୁର୍ଦ୍ଦଶାକୁ, ତାଡ଼ନାକୁ, ସବୁ ବିଷୟକୁ ସେ କ'ଣ ସନ୍ତୁଷ୍ଟ ହେଇକି ରହିଲେ ଆଉ ନିଜକୁ ସେ ଦର୍ପ କଲେ ସେଇ ବିଷୟରେ। ତେଣୁକରି ଏଠି ଲେଖାଯାଏ ଯେ କାରଣ ଯେତେବେଳେ ମୁଁ ଦୁର୍ବଳ, ପାଉଲ କହୁଛନ୍ତି, ଯେତେବେଳେ ମୁଁ ଦୁର୍ବଳ ସେତେବେଳେ ମୁଁ ବଳବାନ। କାହିଁକି ନା ଯେତେବେଳେ ମୁଁ ଦୁର୍ବଳ ହେଇଯାଏ, ସେତେବେଳେ ପ୍ରଭୁ ଯୀଶୁଙ୍କ ଅନୁଗ୍ରହ ମୋ ପାଇଁ ଯଥେଷ୍ଟ ହୁଏ ଆଉ ପ୍ରଭୁଙ୍କ ଶକ୍ତି ସିଦ୍ଧ ହୁଏ ସେଠି। ଆଉ ସେତେବେଳେ ମୁଁ ଆହୁରି ଶକ୍ତିଯୁକ୍ତ ହେଇଯାଏ ଆଉ ବଳବାନ ମଧ୍ୟ ହୁଏ ବୋଲି କହୁଛନ୍ତି ପାଉଲ। ପ୍ରେଜ୍ ଦ ଲର୍ଡ। ମୁଁ କହିବା ପାଇଁ ଚାହେଁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ସୁନ୍ଦର ବାକ୍ୟ ଦ୍ୱାରା ପ୍ରଭୁ ଆଜି ଆମମାନଙ୍କୁ କଥା କହୁଛନ୍ତି। ତେଣୁକରି ଆମମାନଙ୍କ ଭିତରେ ପ୍ରଭୁ ସବୁବେଳେ କଣ୍ଟକ ଦେଇଥାନ୍ତୁ, ଯେପରି ଆମେ ଗର୍ବୀ ନ ହଉ, କୌଣସି ବିଷୟରେ ଆମେ ଗର୍ବ ଦର୍ପ ନ କରୁ। ସେଥିପାଇଁ ପ୍ରଭୁ ସବୁ ମନୁଷ୍ୟମାନଙ୍କୁ କଣ୍ଟକ ଦେଇଛନ୍ତି। ସେହି କଣ୍ଟକକୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଯେ ପ୍ରଭୁ, ଏ ବିଷୟ ଆମଠୁ ଦୂର କର ନାହିଁ, ସବୁବେଳେ ଏ କଣ୍ଟକ ମୋ ଭିତରେ ଥାଉ। ଆଉ ଯେତେ ବି ତାଡ଼ନା ଆସିବ, ଅପମାନ ଆସିବ, ଦୁର୍ଦ୍ଦଶା ଆସିବ, ତାଡ଼ନା ଆସିବ, ସେଇ ସବୁ ବିଷୟରେ ମୁଁ ଯେପରି ତୁମରି ଦାସ ପାଉଲଙ୍କ ପରି ଦର୍ପ କରିବି ଆଉ ସନ୍ତୁଷ୍ଟ ହେବି, ସେଥି ନିମନ୍ତେ ତୁମେ ମୋତେ ସାହାଯ୍ୟ କର ବୋଲି ପ୍ରାର୍ଥନା କରନ୍ତୁ। କାରଣ ଏଇସବୁ ବିଷୟ ଯଦି ଆମେ ସନ୍ତୁଷ୍ଟ ହେଇକି ରହିବା, ଆନନ୍ଦିତ ହେଇକି ରହିବା। ସେଇ ବିଷୟ ଆସିଲା ବେଳେ ବି ଆମେ କେବେ ବି ଦୁର୍ବଳତା ହେବା ନାହିଁ। ଯଦି ବି ସେ ବିଷୟ ଆସିଲା ପରେ ବି ଆମେ ନିଜକୁ ଆମେ ପଛଘୁଞ୍ଚା ହେଇଯିବା, ତାହେଲେ ପ୍ରଭୁଙ୍କ ଅନୁଗ୍ରହ ଆମମାନଙ୍କୁ ମିଳିବ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ କହୁଛନ୍ତି, ଏଇସବୁ ବିଷୟ ଥିଲେ ମଧ୍ୟ ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ। ଏସବୁ ଥାଉ ତୁମ ଭିତରେ, କିନ୍ତୁ ମୋର ଅନୁଗ୍ରହ ତୁମ ପାଖରେ ଅଛି, ତାହା ହିଁ ତୁମ ପାଇଁ ଯଥେଷ୍ଟ ଅଟେ ବୋଲି ପ୍ରଭୁ ଯୀଶୁ କହୁଛନ୍ତି। ତେଣୁକରି ପାଉଲଙ୍କୁ ଦେଖୁଛନ୍ତି ଆପଣମାନେ ଯେ ସେ ସବୁ ବିଷୟକୁ କ'ଣ କରୁଛନ୍ତି? ସନ୍ତୁଷ୍ଟ ହେଇକି ରହୁଛନ୍ତି। କେବେ ବି ମାନେ ନିଜକୁ ଏସବୁ ବିଷୟରେ ମୁଁ ସନ୍ତୁଷ୍ଟ ନୁହେଁ ବୋଲି କହୁନାହାନ୍ତି, ମୁଁ ସନ୍ତୁଷ୍ଟ ଅଟେ ବୋଲି କହୁଛନ୍ତି ଆଉ ଦର୍ପ ମଧ୍ୟ କରୁଛନ୍ତି। ତେଣୁକରି କହୁଛନ୍ତି, ଯେତେବେଳେ ମୁଁ ଦୁର୍ବଳ ସେତେବେଳେ ମୁଁ ବଳବାନ ବୋଲି କହୁଛନ୍ତି। କାହିଁକି ନା ପ୍ରଭୁ ଯୀଶୁ ଅଛନ୍ତି ପାଉଲଙ୍କ ସାଙ୍ଗରେ। ପାଉଲଙ୍କ ସାଙ୍ଗରେ ନୁହେଁ, ଆପଣମାନଙ୍କ ସହିତ, ମୋ ସହିତ ପ୍ରଭୁ ଯୀଶୁ ଅଛନ୍ତି। ପ୍ରଭୁ ଯୀଶୁଙ୍କ ଅନୁଗ୍ରହ ଆଜି ଆମମାନଙ୍କ ମଧ୍ୟରେ ଅଛି। ତେଣୁକରି ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ, ତାଡ଼ନା ଆସିଲେ ମଧ୍ୟ ଆମେ କେବେ ପଛଘୁଞ୍ଚା ହେବା ନାହିଁ, ତା ସାମ୍ନା କରିବା ଆଉ ପାଉଲଙ୍କ ପରି ଆମେ ସେଥିରେ ସନ୍ତୁଷ୍ଟ ହେଇକି ରହିବା। ତାହେଲେ ପ୍ରଭୁ ଯୀଶୁ ଆମମାନଙ୍କୁ କହିବେ, ତୁମ୍ଭ ପାଇଁ ଆମ ଅନୁଗ୍ରହ ଯଥେଷ୍ଟ ଅଟେ। ଆଉ ସେତେବେଳେ ମଧ୍ୟ ପାଉଲଙ୍କ ପରି ଆମେ କହିପାରିବା, ଯେତେବେଳେ ମୁଁ ଦୁର୍ବଳ ଅଟେ ସେତେବେଳେ ମୁଁ ବଳବାନ ଅଟେ କହିପାରିବା। ଯେତେବେଳେ ମୁଁ ଦୁର୍ବଳ ହୁଏ, ପ୍ରଭୁ ଯୀଶୁ ତାଙ୍କ ଶକ୍ତି ଦ୍ୱାରା ମୋତେ ବଳବାନ କରନ୍ତି ଆଉ ବଳବାନ ଅଟୁ ମଧ୍ୟ, କାରଣ ପ୍ରଭୁଙ୍କ ଅନୁଗ୍ରହ ଆମ ପାଇଁ ଯଥେଷ୍ଟ ଅଟେ। ତେଣୁକରି ମୁଁ କହିବା ପାଇଁ ଚାହେଁ ଯେ ଆଜିର ଏଇ ସନ୍ଧ୍ୟା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଇଛନ୍ତି। ଆଉ ଯେତେବେଳେ ମୁଁ ଦୁର୍ବଳ ସେତେବେଳେ ମୁଁ ବଳବାନ ବୋଲି ଯେଉଁ ବାକ୍ୟ ପାଉଲ ପ୍ରଭୁଙ୍କ ନିକଟରେ କହୁଛନ୍ତି, ଆଜି ସେହି ବାକ୍ୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଆମେମାନେ ମଧ୍ୟ ସେହି ପାଉଲଙ୍କ ପରି କହିବା ଯେ ପ୍ରଭୁ ଯୀଶୁ, ତୁମରି ଅନୁଗ୍ରହ ଆମ ପାଇଁ ଯଥେଷ୍ଟ ବୋଲି ତୁମେ କହିଅଛ। ତେଣୁକରି ଯେତେବେଳେ ମୁଁ ଦୁର୍ବଳ ହୁଏ ସେତେବେଳେ ମୁଁ ବଳବାନ ଅଟେ ବୋଲି ନିଜକୁ ଆମେ ସବୁବେଳେ ଭାବିବା ଆଉ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ଆଜି ସୁନ୍ଦର ସମୟରେ ପ୍ରଭୁ ତୁମେ ସୁନ୍ଦର ବାକ୍ୟ ଦେଲ। ଯେତେ ତାଡ଼ନା ଆସିଲେ ମଧ୍ୟ, ଦୁର୍ଦ୍ଦଶା ଆସିଲେ ମଧ୍ୟ, ଅପମାନ ଆସିଲେ ମଧ୍ୟ, ଯେମିତି ମୁଁ ସବୁ ବିଷୟରେ ମୁଁ ସନ୍ତୁଷ୍ଟ ହେଇକି ରହିପାରିବି, କେବେ ବି ମୁଁ ନିଜକୁ ଦୁର୍ବଳ କରିବି ନାହିଁ। ସେ ବିଷୟରେ ଆନନ୍ଦରେ ଆଉ ସନ୍ତୁଷ୍ଟ ହେଇକି ସେ ବିଷୟରେ ରହିବି ଯେପରି, ତୁମେ ମୋତେ ସାହାଯ୍ୟ କର ବୋଲି ଆପଣମାନେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଏ ବିଷୟ ଆଜି ଜଣାଇବା ପାଇଁ ଇଚ୍ଛା କରିଛନ୍ତି। ତେଣୁକରି ଏ ବାକ୍ୟକୁ ଆପଣମାନେ ପଢ଼ନ୍ତୁ। ଆହୁରି ସୁନ୍ଦର ଭାବରେ ପ୍ରଭୁ ଆପଣମାନଙ୍କୁ କଥା କହିବେ, ବୁଝିବା ପାଇଁ ପବିତ୍ର ଆତ୍ମାଙ୍କର ଶକ୍ତି ଆପଣମାନଙ୍କୁ ଦେବେ। ତେଣୁକରି ଆପଣ ପ୍ରାର୍ଥନା ସହିତ ଏ ବାକ୍ୟ ପୁଣି ପୁନର୍ବାର ଘରେ ବସିକି ପଢ଼ିବେ ଆଉ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବେ। ପ୍ରଭୁ ଆପଣମାନଙ୍କୁ ଶିକ୍ଷା ଦେବେ। ତେଣୁକରି ଆସନ୍ତୁ, ଆଜିର ଏଇ ସନ୍ଧ୍ୟା ସମୟରେ ପ୍ରଭୁ ସୁନ୍ଦର ମେସେଜ ଆମମାନଙ୍କୁ ଦେଇଥିବାରୁ ପ୍ରଭୁ ଯୀଶୁଙ୍କ ଚରଣ ତଳେ ଆମେ ଛୋଟ ପ୍ରାର୍ଥନା କରିବା। ପ୍ରାର୍ଥନା ସହିତ ଆମେ ଶେଷ କରିବା। ସ୍ୱର୍ଗସ୍ଥ ପିତା ପରମେଶ୍ୱର ବାପା, ଆମେ ଧନ୍ୟବାଦ ଦେଉଛୁ ତୁମରି ପବିତ୍ର ନାମକୁ। ଆଜିର ଏଇ ସନ୍ଧ୍ୟା ସମୟରେ ସୁନ୍ଦର ବାକ୍ୟ ଦ୍ୱାରା ତୁମେ ଆଜି ଆମମାନଙ୍କୁ କଥା କହିଲ ବାପା, ଆମ ହୃଦୟକୁ ସ୍ପର୍ଶ କରିଲ ପ୍ରଭୁ। ହଁ ପ୍ରଭୁ, ଆମ ଜୀବନରେ ଯେକୌଣସି ବି ବିଷୟ ପ୍ରଭୁ ଊଣା ହୋଇଥାଏ ପ୍ରଭୁ, ତୁମେ ତୁମରି ସେଇ ଜୀବନ୍ତ ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହି ଆମମାନଙ୍କୁ ପ୍ରଭୁ ସଂଶୋଧନ କରିଥାଅ ପ୍ରଭୁ, ଚେତନା ଦେଇଥାଅ, ଶିକ୍ଷା ମଧ୍ୟ ତୁମେ ଦେଇଥାଅ ପ୍ରଭୁ। ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ଆଜିର ଏଇ ବାକ୍ୟ ନିମନ୍ତେ ମୋର ସମସ୍ତ ପ୍ରିୟ ଭାଇ ଭଉଣୀମାନଙ୍କୁ ତୁମେ ଅନୁଗ୍ରହ କର ବାପା, ଯେପରି ତାଙ୍କ ହୃଦୟକୁ ଏଇ ବାକ୍ୟ ସ୍ପର୍ଶ କରିବ ଆଉ ପ୍ରଭୁ ତୁମ ନିକଟରେ ନିଜକୁ ସମର୍ପଣ କରିପାରିବେ ପାଉଲଙ୍କ ପରି ପ୍ରଭୁ। ଆଉ ସମସ୍ତ ଅପମାନରେ, କ୍ଲେଶରେ, ଦୁଃଖରେ, ଦୁର୍ଦ୍ଦଶାରେ ପ୍ରଭୁ ଯେପରି ସେମାନେ ସନ୍ତୁଷ୍ଟ ହୋଇ ରହିପାରିବେ ପ୍ରଭୁ, ସେଥି ନିମନ୍ତେ ତୁମେ ସେମାନଙ୍କୁ ଆଶୀର୍ବାଦ କର ବୋଲି ମୁଁ ପ୍ରାର୍ଥନା କରେ। ସେମାନେ ମଧ୍ୟ ପ୍ରଭୁ ପାଉଲ ତୁମରି ଦାସଙ୍କ ପରି କହିପାରିବେ, ଯେତେବେଳେ ମୁଁ ଦୁର୍ବଳ ସେତେବେଳେ ମୁଁ ବଳବାନ ବୋଲି ଯେପରି କହିପାରିବେ, ସେଥି ନିମନ୍ତେ ତୁମେ ତାଙ୍କୁ ସାହାଯ୍ୟ କର ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ହାଲେଲୁୟା। ପିତା ପରମେଶ୍ୱର, ତୁମେ ଅନୁଗ୍ରହ କର ସମସ୍ତଙ୍କୁ ବୋଲି ପ୍ରାର୍ଥନା କରେ ବାପା। ଆମମାନଙ୍କୁ ସବୁବେଳେ ଦୁର୍ବଳତା ହୋଇ ରହିବା ପାଇଁ ଦିଅ ପ୍ରଭୁ। ଆମେ ଦୁର୍ବଳ ହେଲେ ତୁମରି ଶକ୍ତି କାର୍ଯ୍ୟ କରିବ ପ୍ରଭୁ। ଆଉ ତୁମରି ଶକ୍ତି ପ୍ରଭୁ ତୁମେ ତୁମରି ଅନୁଗ୍ରହ ଦ୍ୱାରା ପ୍ରଭୁ ଆମମାନଙ୍କୁ ଦେଇଅଛ ପ୍ରଭୁ। ସେହି ଅନୁଗ୍ରହ ଆମ ପାଇଁ ଯଥେଷ୍ଟ ଅଟେ ବୋଲି ଆମେ ପ୍ରଭୁ ନିଜକୁ ସମର୍ପଣ କରିପାରିବୁ ଯେପରି ତୁମେ ଦୟା କର ବୋଲି ପ୍ରାର୍ଥନା କରେ ବାପା। ହଁ ପ୍ରିୟ ପ୍ରଭୁ ଯୀଶୁ ବାପା, ଏଇ ସନ୍ଧ୍ୟା ସମୟରେ ସମସ୍ତ ପ୍ରାର୍ଥନାକୁ, ତୁମରି ପବିତ୍ର ବାକ୍ୟକୁ ଯେତେ ଭାଇ ଭଉଣୀମାନେ ଶୁଣିଛନ୍ତି, ସମସ୍ତଙ୍କୁ ତୁମ ହସ୍ତରେ ସମର୍ପଣ କରି ମୋ ନିଜକୁ ସମର୍ପଣ କରି ବାପା, ଏଇ ଛୋଟ ନିବେଦନ ପ୍ରାର୍ଥନା ମୋର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଅଛି, ଆମେନ୍। ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ।